ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଆମର ଯେଉଁ ଭିଡ଼ିଓଟା, ତାହା ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକି ଇମ୍ପୋର୍ଟାଣ୍ଟ କହିବି ନା, ଆମର ଯେଉଁ ପୋଷଣ ଟ୍ରାକରରେ ଆମେ ଯେଉଁ ଆଟେଣ୍ଡାନ୍ସ ପକାଉଛେ ଶିଶୁମାନଙ୍କର ଏବଂ ମର୍ଣ୍ଣିଂ ସ୍ନାକ୍ସ ପକାଉଛେ, ହଟ୍ କୁକ୍ ମିଲ୍ ପକାଉଛେ, ତାହା କିପରି ଭାବେ ଆମେ ପକାଉଛେ, ସେ ଅନୁଯାୟୀ ଆମ ରିପୋର୍ଟଟା ଯାଇଥାଏ। ତ ତାହା ଆମେ ଠିକ୍ ପ୍ରୋସେସ୍ରେ କରୁଛେ କି ନାହିଁ, ସେଇଟା ଆମେ ଦେଖିବା ଆଜି। ଯଦି ଆମେ ସେ ପ୍ରୋସେସ୍ ଆମେ କରୁନାହିଁ, ତାହେଲେ ଆମେ ସେଇ ପ୍ରୋସେସ୍ରେ କରିବା, ତାହେଲେ ଆମ ରିପୋର୍ଟଟା ଠିକ୍ ଅଛି ବୋଲି ଧରାଯିବ। ଠିକ୍ ଅଛି? ତ ତେଣୁ କରିକିରି ଆପଣ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓଟା ଫୁଲ୍ ଦେଖିବେ। ଆଉ ମୋ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ସବୁ ସାଙ୍ଗମାନଙ୍କୁ ସେୟାର ନିହାତି କରିବେ, କାହିଁକି ନା ଆମେ ସମସ୍ତେ ରିପୋର୍ଟ ଠିକ୍ ଭାବରେ ଦେବା। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ପାଖକୁ ଫାର୍ଷ୍ଟରେ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ମୋର ପୋଷଣ ଟ୍ରାକରଟା ଦେଖୁଛନ୍ତି ଆପଣ ଏଇଟା। ତ ଏଠି ମୁଁ କ୍ଲିକ୍ କରିଦେଉଛି, ଏଇଟା ଆମର ଖୋଲିଗଲା। ତାପରେ ଆମେ ଏବେ ଯିବା ଆମ ଡେଲି ଟ୍ରାକିଂରେ। ଏଇଟା ଡେଲି ଟ୍ରାକିଂରେ ମୁଁ ଆସିଗଲି, ଏଇଟା ଦେଖନ୍ତୁ। ଠିକ୍ ଅଛି, ଏବେ ଓପେନ୍ରେ ମୁଁ ମାରିଦେବି। ଆମର ଯେଉଁ ଓପେନ୍ରେ ଅଛି ଏଠି, ଏଇଟା ଓପେନ୍ରେ ମାରିଦେଲି। ତ ୱାନ୍ସ AWC open ଏଇଟା କହୁଛି, ତ ମୁଁ ଓକେରେ ମାରିଦେଲି ମୋର। ଏଇଟା ଦେଖନ୍ତୁ, ମୋର ଓପେନ୍ ହେଇଗଲା। ଠିକ୍ ଅଛି, ଓପେନ୍ ହେଇଗଲା। ତାପରେ ଆଉ ଥରେ ମୁଁ ଡେଲି ଟ୍ରାକିଂକୁ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲି। ଏବେ ମୁଁ ଆଟେଣ୍ଡାନ୍ସ ପକାଇବି। ତ ଯେତେବେଳେ ଆପଣମାନେ ଆପଣଙ୍କର ଅଙ୍ଗନବାଡ଼ିକୁ ଆପଣମାନେ ଯାଉଛନ୍ତି, ତ ସେତିବେଳେ ହିଁ ଆପଣ ଆଟେଣ୍ଡାନ୍ସଟା ପକାଇଦେବେ, ଆପଣଙ୍କୁ କେତେ ଶିଶୁ ଆସିଛନ୍ତି। ତ ମୁଁ ଆଟେଣ୍ଡାନ୍ସଟା ମୋର ପକାଇଦେଲି। ଏଇଟା ଦେଖନ୍ତୁ, ଏଇଟା ଆଟେଣ୍ଡାନ୍ସ ପକାଇଦେଲି। ଠିକ୍ ଅଛି ନା? ଆଟେଣ୍ଡାନ୍ସ ପକାଇଦେଲି। ଆଟେଣ୍ଡାନ୍ସ ପକାଇଦେବା। ତ ଏଇଠି ଆପଣଙ୍କର ଏଇଠି ଦେଖନ୍ତୁ, 10କୁ 10 ପିଲା ଦେଖେଇଲା। ଠିକ୍ ଅଛି, ତ ଏହାକୁ ମୁଁ ଆଗରେ ସବମିଟ୍ କରିଦେବି। ଏଟାକୁ ମୁଁ ସବମିଟ୍ କରିଦେଲି। ଠିକ୍ ଅଛି, ଏଇଟା ଦେଖନ୍ତୁ, ଏଇଠି ଲେଖିଲା ଡିଟେଲ୍ସ ସକ୍ସେସଫୁଲି ଅପଡେଟେଡ୍। ତ ମୁଁ ଆଟେଣ୍ଡାନ୍ସ ପକାଇଦେଲି। ତାପରେ ଯେତେବେଳେ ମୁଁ ମର୍ଣ୍ଣିଂ ସ୍ନାକ୍ସ ଦେବି ଶିଶୁମାନଙ୍କୁ, ତ ସେତେବେଳେ ହିଁ ମୁଁ କେବଳ ମର୍ଣ୍ଣିଂ ସ୍ନାକ୍ସଟାକୁ ମୁଁ ପକାଇବି। ସେଇ ସମୟରେ ମୁଁ ମର୍ଣ୍ଣିଂ ସ୍ନାକ୍ସକୁ ପକାଇବି, ମୁଁ ପରେ ପକାଇବିନି। ତ ମର୍ଣ୍ଣିଂ ସ୍ନାକ୍ସ ମୁଁ ଦେଇସାରିଲି ଶିଶୁକୁ। ତ ମର୍ଣ୍ଣିଂ ସ୍ନାକ୍ସ ଦେଇସାରିଲା ପରେ ମୁଁ ଏବେ ଆଟେଣ୍ଡାନ୍ସ ପକାଇ ଦେଉଛି। ମର୍ଣ୍ଣିଂ ସ୍ନାକ୍ସ ମୋର କେତେ ଶିଶୁ ଖାଇଛନ୍ତି, ମୁଁ ସେଇଟା ପକାଇଦେଲି। ତାପରେ ମୁଁ ସବମିଟ୍ ମାରିଦେବି। ଏଠି ଦେଖନ୍ତୁ, ତାପରେ ମୁଁ ସବମିଟ୍ ମାରିଦେବି। ତାପରେ ସବମିଟ୍ ମାରିଦେଲାରୁ ଏହିପରି ଲେଖା ବାହାରିଗଲା, ଡିଟେଲ୍ସ ସକ୍ସେସଫୁଲି ଅପଡେଟେଡ୍। ତ ତାପରେ ଆମର 10କୁ 10 ଶୋ କରିଦେଲା। ତ ଠିକ୍ ଅଛି, ମର୍ଣ୍ଣିଂ ସ୍ନାକ୍ସ ଦେଇସାରିଲି। ତାପରେ ଯେତେବେଳେ ମୁଁ ମୋର ହଟ୍ କୁକ୍ ମିଲ୍ ଦେବି, ତ ହଟ୍ କୁକ୍ ମିଲ୍ ଦେଇ ସାରିଲା ପରେ ବି ମୋର ହଟ୍ କୁକ୍ ମିଲ୍ କେତେ ପିଲା ଖାଇଛନ୍ତି, ମୁଁ ତାହା ପକାଇଦେଲି। ଠିକ୍ ଅଛି, ଏହିପରି ଭାବରେ ମୁଁ ପକାଇଦେଲି। ଦେଖୁନ୍, ଯଦି ଆପଣ ଠିକ୍ ଫିଗାର ପକାଇ ନଥିବେ, ତାହେଲେ ଆପଣଙ୍କର ଏଇଠି ଶୋ କରିଦେବ ଯେ ଆପଣ ଫିଗାର ଠିକ୍ ପକାଇ ନାହାନ୍ତି ବୋଲି। ତେଣୁ କରିକି ଆପଣ ଫିଗାରଟା ଠିକ୍ ଭାବରେ ପକାଇଦେବେ। ଏଇଟା ଦେଖନ୍ତୁ, ଏବେ ଗ୍ରୀନ୍ ହେଇଗଲା। ଏବେ ମୁଁ ଏହାକୁ ବି ସବମିଟ୍ ମାରିଦେଲି। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଆମର ଆଟେଣ୍ଡାନ୍ସ, ମର୍ଣ୍ଣିଂ ସ୍ନାକ୍ସ ଏବଂ ହଟ୍ କୁକ୍ ମିଲ୍ ଆମର ପଡ଼ିବ। ତେଣୁ କରିକି ଆପଣ ଏକା ସହିତ ଆମେ ପକାଇବାନି। ଆମେ ଯେତେବେଳେ ଆଟେଣ୍ଡାନ୍ସ ପକାଇବା, ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଅଙ୍ଗନବାଡ଼ିକୁ ଆସୁଛେ, ଆମର ଶିଶୁମାନେ ଆସିଯାଉଛନ୍ତି, ତାପରେ ଆମେ ଆଟେଣ୍ଡାନ୍ସଟା ପକାଇଦେଲେ। ତାପରେ ଯେତେବେଳେ ଆମେ ମର୍ଣ୍ଣିଂ ସ୍ନାକ୍ସ ଦେଲେ, ତ ସେତେବେଳେ ଆମର କେତେ ଶିଶୁ ଅଛନ୍ତି, ସେଇ ହିସାବରେ ମର୍ଣ୍ଣିଂ ସ୍ନାକ୍ସଟା ପକାଇଦେଲେ। ତାପରେ ହଟ୍ କୁକ୍ ମିଲ୍ ଆମେ ଯେତେବେଳେ ଦେବା ଶିଶୁମାନଙ୍କୁ, ସେତେବେଳେ ଆମେ ହଟ୍ କୁକ୍ ମିଲ୍ର ପକାଇବା। ଏବଂ ତା ବାଦେ ଆମର ଆକ୍ଟିଭିଟି, ଆମେ କ'ଣ କ'ଣ ଆକ୍ଟିଭିଟି କରେଇଛେ, ତାହା ବି ଆମେ ପକାଇଲେ। ଆମେ ଦୁଇଟା ଆକ୍ଟିଭିଟି କରେଇଥାଏ, ପର୍ସନାଲ୍ ହାଇଜିନ୍ ଏବଂ ପ୍ରି ସ୍କୁଲ ଏଜୁକେସନ୍। ଠିକ୍ ଅଛି, ତ ଏ ଦୁଇଟା ଆମେ କରେଇଦେଲେ। ତାପରେ ଏଟା ବି ଯଦି ଆପଣ ଠିକ୍ 2କୁ 2 କରେଇଥିବେ, ତାହେଲେ ଆପଣଙ୍କର ଏ ଭିତରେ ଗ୍ରୀନ୍ ଆସିଯିବ। ଠିକ୍ ଅଛି, 100% ହେଇଯିବ। ତାପରେ ଆମେ ଡନ୍ରେ ମାରିଦେବା। ଏଠି ଡନ୍ ଯେଟା ଲେଖା ହେଇଛି ଆମର, ଏଇଠି ଆମେ ମାରିଦେବା। ତ ଏହିପରି ଭାବରେ ଆମେ ଡେଲି ଟ୍ରାକିଂଟା ଆମର ପୁରା କରିବା। ତ ଏହିପରି ଭାବରେ ଆଜିର ଆମର ଯେଉଁ ଭିଡ଼ିଓଟା ଥିଲା, ଏଇଟା ଥିଲା। ତ ଦେଖିପାରୁଥିବେ ଆପଣ ଯେ କିପରି ଭାବରେ ଆମେ ଆମର ଡେଲି ଟ୍ରାକିଂଟା ଆମେ କରିବା। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।